ଏବେ ଗୁଞ୍ଜନକୁ ମାରିବାର ଠିକ ସମୟ ନୁହଁ। ମତେ ଏମାନଙ୍କ ସାଙ୍ଗରେ ଅଭିନୟ କରିବାକୁ ପଡ଼ିବ। ପ୍ରଥମେ ଅପା ଆଉ ରାଣୀଙ୍କୁ ଅଟେଇବାକୁ ହବ। ଆରେ, ମତେ ସବୁ ଦେଖି ଏମିତି ଆଶ୍ଚର୍ଯ୍ୟ କଣ ହଉଛ? ମୁଁ କୁଆଡେ ଚାଲି ଯାଇଥିଲି, ପୁଣି ଆସିଗଲି ଏଇଆ ଭାବିକି? ଆରେ, କହିକି ଯାଇଥିଲେ ଅପା, ତୁ କି ରାଣୀ ମତେ କଣ ଏତେ ଦୂରକୁ ଛାଡ଼ିଥାନ୍ତ? ଭାଇ ଚାଲିଗଲା ପରେ ଘରର ଅବସ୍ଥା ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିଲିନି। ପଇସା କମେଇବାକୁ ବିଦେଶ ଚାଲିଗଲି। ଏବେ ଆଉ କିଛି ଚିନ୍ତା ନାହିଁ, ଆମର ଆଉ ଚଳିବାକୁ କିଛି ଅସୁବିଧା ହବନି। ହ୍ୟାଲୋ ରାଣୀ, ମୁଁ ତତେ ସବୁବେଳେ କହେ ନା ରାଜରାଣୀ କରି ରଖିବି, ହେଲେ ରଖିପାରି ନଥିଲି। ଏଇ ଏବେ କିନ୍ତୁ ତତେ ରାଣୀ କରି ରଖିବି ଲୋ। ସତ କହୁଛି ଲୋ ଅପା। ଗୁଞ୍ଜନ, ରାଣୀ, ରଞ୍ଜନା ଆଉ ତୁ, ଏସବୁ ମୋ ଜୀବନ, ମୁଁ ସତ କହୁଛି।
ଏବେ କଣ ହବ ଉଦ୍ଭବ? ଆମ ଉପରେ ଯେତେ ରାଗ ଅଛି ସେ ନବୀନ ଉଷା ଉପରେ ସୁଝେଇବ। ବହୁତ ହଇରାଣ କରିବ ମୋ ଝିଅକୁ ସେ ଦୁଷ୍ଟଟା।
ବ୍ୟସ୍ତ ହନା ମା, ଉଷା ବହୁତ ଷ୍ଟ୍ରଙ୍ଗ ଝିଅ, ଆଉ ସେ ବହୁତ ଭଲ ଭାବରେ ନବୀନକୁ କଣ୍ଟ୍ରୋଲ କରିପାରିବ।
କଣ ପାଇଁ ଆଜି ଏତେ ସବୁ ଘଟିଥାନ୍ତା? ନା ମୋ ପୁଅ ନା ମୋ ଝିଅ ଜ୍ୱାଇଁ କେହି ଟିକେ ସୁଖରେ ରହିପାରିଲେନି। ସବୁ ସେଇ ଗୁଞ୍ଜନ ଯୋଗୁଁ। ତାରି ପାଇଁ ଆଜି ସମସ୍ତେ ଏ ଅବସ୍ଥା ଭୋଗୁଛନ୍ତି।
ଆଚ୍ଛା, ଗୁଞ୍ଜନ ପାଇଁ? ଗୁଞ୍ଜନ ପାଇଁ ନା ତୋରି ପାଇଁ? ଏସବୁ ଯାହା ବି ହେଇଛି, ଏସବୁ କେବଳ ତୋରି ଦୁର୍ବୁଦ୍ଧି।
ମୋର?
ତୁ ନୁହଁ ତ ଆଉ କିଏ ମା? ଗୁଞ୍ଜନକୁ ମୋଠୁ ଅଲଗା କରିବା ପାଇଁ ପ୍ରଥମେ କାବ୍ୟା, ତାପରେ ମାନସୀ, ଆଉ ପରେ ମାନ୍ୟା। ଏସବୁ ବଳରେ ତୁ ନୁହଁ ତ ଆଉ କିଏ?
ତୁ କଣ କହୁଛୁ, ମୁଁ ଗୁଞ୍ଜନକୁ ମୁଣ୍ଡରେ ବସେଇଥାନ୍ତି? ମୁଁ ଯାହା କରିଛି ଠିକ କରିଛି। ଶୁଣ, ଗୁଞ୍ଜନ ତୋ ଲେଖେ ଝିଅ ନୁହେଁ।
ମା, ଏତେ ସବୁ ପରେ ବି ତ ଆଖି ଖୋଲିଲାନି। ଠିକ ଅଛି, ତତେ ଯଦି ଗୁଞ୍ଜନ କି ମୁଁ ଆମେମାନେ କେହି ବି ଭଲ ଲାଗୁନାହୁଁ, ତାହେଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲି ଯାଉଛି।
ତୁ ଏକା କାହିଁକି ଯିବୁ? ମତେ ବି ତୋ ସାଙ୍ଗରେ ନେଇଯା। ଏ ଘରେ ମୁଁ ବି ଆଉ ରହିପାରିବିନି, ତୋ ସାଙ୍ଗରେ ଚାଲିଯିବି।
ତୁ ମତେ ମାରିପାରିଲୁ, ତୋ ଭାଇକି ତୁ ମାରିପାରିଲୁ।
ଭାଇ ନୁହେଁ, ତୁ ଗୋଟେ କଂସେଇ। ତୁ ମୋ ସିନ୍ଦୁର ଉଜାଡ଼ି ଦେଇଛୁ। ତୁ ମୋ ମନରେ ଗୁଞ୍ଜନ ପ୍ରତି ଘୃଣା ଭରି ଦେଇଛୁ। ତୁ ତ ନିଜ ସ୍ୱାର୍ଥ ପାଇଁ ଏ ଘରଟାକୁ ଭାଙ୍ଗି ଛାରଖାର କରିଦେଇଛୁ।
ଆଲୋ, ତୁ ଇଏ କଣ କହୁଛୁ ଅପା? ତମମାନଙ୍କ ସୁଖ ପାଇଁ ତ ମୁଁ ଦିନ ରାତି ଏକ କରିଦେଇଛି। କହୁନୁ ରାଣୀ, ଚୁପ୍ ହେଇ ରହୁଛୁ କାହିଁକି? ତୁ ଟିକେ ଅପାକୁ ବୁଝା, ତୁ ପରା ସବୁ କଥାର ସାକ୍ଷୀ।
ହଁ, ମୁଁ ସାକ୍ଷୀ। ମୁଁ ସବୁ ଦେଖିଛି ମୋ ନିଜ ଆଖିରେ। ଆଉ ଆପା ବି ଠିକ କଥା କହୁଛନ୍ତି। ତମେ ହଉଛ ବହୁତ ସ୍ୱାର୍ଥପର ଲୋକ, କେବଳ ନିଜ ଚିନ୍ତା କରିପାର।
ମାମୁଁକୁ ତମେ ଏତେ ବଡ଼ କଥା କହିପାରିଲ ମାଇଁ? ଆଉ ମମ୍, ଯୋଉ ଭାଇ ତୋ ପାଇଁ ନିଜ ସୁଖ ସୁବିଧା ସବୁ ଭୁଲି ଯାଇଛନ୍ତି, ତୁ ତାଙ୍କୁ ଅବିଶ୍ୱାସ କଲୁ କଣ ଏ ଗୁଞ୍ଜନ ପାଇଁ?
ଚୁପ୍! ଗୁଞ୍ଜନ ବିରୁଦ୍ଧରେ ମୁଁ ଗୋଟାଏ ବି ଶବ୍ଦ ଶୁଣିବାକୁ ଚାହୁଁନି।
କଣ ହେଇଛି? ସମସ୍ତେ ଏମିତି ଗୁମସୁମ? ରଞ୍ଜନା?
ଆକୁ ମୋ ଆଖି ଆଗରୁ ନେଇଯା ଅରବିନ୍ଦ।
ଆଉ ମୁହଁ ମୁଁ ଦେଖିବାକୁ ଚାହୁଁନି।
ମୁଁ ଯିବିନି। କାହିଁକି ମୁଁ ଯିବି?
ତତେ ମୁଁ କହିଥିଲି ନା କି ଗୁଞ୍ଜନକୁ ତୋ ବଡ ଭଉଣୀ ବୋଲି ମାନିବୁ, ତାହେଲେ ଯାଇକି ଏ ଘରେ ରହିବୁ। ତୁ ମାନିଲୁନି, ତୁ ମୋ କଥା ମାନିଲୁନି। ଯା, ବାହାର ମୋ ଘରୁ, ବାହାର ମୋ ଘରୁ, ବାହାର ମୋ ଘରୁ।
ମା, ମା, ସେମିତି ହୁଅନି ମା।
ରଞ୍ଜନା ପିଲା ଲୋକ, ସେ ଭୁଲ କରିଛି ସତ, କିନ୍ତୁ ଯେତେ ଯାହା ହେଲେ ବି ସେ ମୋ ଭଉଣୀ। ତାକୁ କଷ୍ଟ ହେଲେ ମତେ ବି କଷ୍ଟ ହବ। ମା, ପ୍ଲିଜ ତାକୁ ଏମିତି ଘରୁ ବାହାର କରିଦିଅନ୍ତୁନି।
ଶୁଣିଲୁ ତ ଭଉଣୀ କାହାକୁ କହନ୍ତି? ଦେଖ ଗୁଞ୍ଜନକୁ ଦେଖ। ତୁ ଏତେ କରିବା ପରେ ବି ସେ ତତେ ପର ବୋଲି ଭାବୁନି। ଆରେ ତୁ କେବେ ବୁଝିବୁ? କେବେ ତୁ ତୋ ସ୍ୱାର୍ଥପର ମାମୁକୁ ଛାଡ଼ିବୁ? ଆରେ ତୁ କେବେ ମଣିଷ ହବୁ? କେବେ?
ମା, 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 କଣ ହେଲା ମା?
ତମେ ବାପ ପୁଅ କୁଆଡେ ଯିବା ଦରକାର ନାହିଁ। ମୁଁ ତମ ଆଖିରେ କଣ୍ଟା ହେଇଛି ନା? ତାହେଲେ ମୁଁ ଏ ଘର ଛାଡି ଚାଲି ଯାଉଛି।
ତାହେଲେ ଆଉ ଡେରି ନ କରି ତମେ ସାଙ୍ଗେ ସାଙ୍ଗେ ଘରୁ ବାହାରି ଯାଅ। ଈର୍ଷା ଆଉ କ୍ରୋଧ ତମକୁ କଣ କରିଦେଲାଣି ତମେ ଜାଣିପାରୁଛ ତ? ଆରେ କୋଉ ମା ଚାହେଁ ତା ପୁଅ ଦୁଃଖରେ ରହୁ, କଷ୍ଟ ଭୋଗ କରୁ? ଆଉ ଯେ ଚାହେଁ ତାକୁ କଣ ମା ବୋଲି କହିହବ? ଭାଗ୍ୟରେ ଥିଲା ବୋଲି ଆମକୁ ଗୁଞ୍ଜନ ଭଳିଆ ବୋହୂ ମିଳିଛି, ହେଲେ ତମେ ନିଜ ଭାଗ୍ୟକୁ ଗୋଇଠା ମାରିଛ।
ଆଜି ମୁଁ ମୋ ଭୁଲ ବୁଝିପାରିଛି, ତମେ ମତେ ଆଉ କିଛି କୁହନି। ଆଜି ମୋ ପୁଅ ଆଗରେ ମୋ ମୁଣ୍ଡ ତଳକୁ ହେଇଯାଇଛି। ଭୁଲ ମୁଁ କରିଛି, ତାକୁ ମୁଁ ସୁଧାରିବି। ଶୁଣ, ମୁଁ ନିଜେ ଯାଇକି ମୋ ବୋହୂକୁ ଡାକି ଆଣିବି।
ମା,
ମୋ ପାଇଁ ନହେଲେ ନାହିଁ, ମାଙ୍କ କଥା ଟିକେ ଚିନ୍ତା କର।
ସେ ବୁଝିବନି ଗୁଞ୍ଜନ, ସେ କେବେ ବି ବୁଝିପାରିବନି। ସେ ମତେ କେବେ ଭଲ ପାଏନି କି ପାଇପାରିବନି। ନହେଲେ ସେ କଣ ମୋ କଥା ମାନି ନଥାନ୍ତା? ତାରି ମାୟାରେ ପଡ଼ି ମୁଁ ତତେ ସବୁବେଳେ କଷ୍ଟ ଦେଇ ଆସିଛି, ସବୁବେଳେ ତତେ ପର ବୋଲି ଭାବିଛି। ହେଲେ ତୁ ତୋ ନିଜଠୁ କେବେ ବି ମତେ ଅଲଗା କରିନୁ। ହେଲେ ସିଏ ମୋଠୁ ସବୁ ପାଇଛି, ହେଲେ ମତେ ଦେଇଛି କଣ? ଆଜି ବି ସେ ମୋ ମନକୁ ବୁଝିବାକୁ ଚେଷ୍ଟା କରୁନି। ସ୍ୱାର୍ଥପର, ସ୍ୱାର୍ଥପର ସିଏ।
ଥାଉ ମା, ଆଉ ମତେ ଲଜ୍ଜା ଦେ ନା। ମୁଁ ମୋ ଭୁଲ ବୁଝିପାରିଛି ମା, ମତେ କ୍ଷମା କରିଦେ ମା, ପ୍ଲିଜ ମତେ କ୍ଷମା କରିଦେ। ଗୁଞ୍ଜନ, ମତେ କ୍ଷମା କରିବୁନି? ମୁଁ ମୋ ଭୁଲ ବୁଝିପାରୁଛି, ଆଉ ତତେ କଷ୍ଟ ଦେଲା ଭଳିଆ କିଛି କାମ କରିବିନି, କିଛି କରିବିନି।
ରଞ୍ଜନା, ମୋ ଭାଣିଜୀ ପରା ତୁ।
ଥାଉ ମାମୁଁ, ମତେ ଆଉ ଭାଣିଜୀ ବୋଲି କୁହନି। ମୋ ଭାଣିଜୀ ହବାଟା ମୋ ପାଇଁ ଗୋଟେ ଅଭିଶାପ। ଆଜି ମୁଁ ଯାହା ବି ହେଇଛି ସବୁ ତମ ଗୁଣ ନେଇ, କିନ୍ତୁ ଆଉ ନୁହଁ। ଆଜିଠୁ ତମ ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ।
ବୋହୂକୁ ବରଣୀ କରି ଆଣିବାକୁ ସବୁ ରେଡି ହେଇଗଲା। ମୁଁ ନିଜେ ଯାଇ ବୋହୂକୁ କ୍ଷମା ମାଗି ବରଣୀ କରି ଘରକୁ ଆଣିବି, ନୂଆ ବୋହୂକୁ ଆଣିଲା ଭଳି। ଚାଲ, ଆଉ ଡେରି କରନି।
ଶେଷରେ ରଞ୍ଜନା ବି ମୋ ହାତ ଛାଡ଼ିଦେଲା। ଏଠି ଆଉ ମୋ ସପକ୍ଷରେ କେହି ନାହାନ୍ତି, କେହି ମୋ ନିଜର ନୁହଁ। ମୋ ନିଜର ଖାଲି ମୋ ଶକ୍ତି। ପ୍ରଥମେ ମୋ ଶକ୍ତି ପ୍ରୟୋଗ କରିବି, ତାପରେ ଅପା ନ ମାନିଲେ ବି ଚଳିବ। କାହିଁକି ନା ମୋ ଜୀବନର ଲକ୍ଷ୍ୟ ତ ଗୁଞ୍ଜନକୁ ମାରିବା ନା।
ରଞ୍ଜିତ, ଚୁପ୍ ହେଇକି କାହିଁକି ଛିଡ଼ା ହେଇଛୁ ଗୁଞ୍ଜନ? ଆରେ ତାକୁ ଶିକ୍ଷା ଦେ, ଜବାବ ଦେ ଗୁଞ୍ଜନ।
ଜଲ୍ଦି ସାହାନାଇର ସାହାଯ୍ୟ ନିଅ, ଜଲ୍ଦି।
ଆରେ, ମୋର ସବୁ ଶକ୍ତି ଚାଲିଗଲା, ଏବେ ତ ଗୁଞ୍ଜନକୁ ଜିତିବା ଅସମ୍ଭବ। ଗୁଞ୍ଜନ, ଗୁଞ୍ଜନ, ମତେ କ୍ଷମା କରିଦେ। ମୁଁ ମୋ ଭୁଲ ବୁଝି ସାରିଛି, ମୁଁ ଆଉ କେବେ ତୋ ସାଙ୍ଗରେ ଲାଗିବିନି। ମାଲୋ, ମୋ ବା ତୋ ମାମୁଁ।
ମା, ତମେ କୁହ ମୁଁ କ'ଣ କରିବି, ମତେ ଆଦେଶ ଦିଅ ମା।
ଇଏ ତୋ ମାମୁଁ ନୁହେଁ ଗୁଞ୍ଜନ, ଇଏ ମୋ ଭାଇ ବି ନୁହେଁ, ଇଏ ଗୋଟେ ଅପରାଧୀ, ଗୋଟେ ବଦମାସ। ଗୋଟେ ଅପରାଧୀ ତା ଅପରାଧରେ ଦଣ୍ଡ ପାଇବା ଦରକାର। ଗୁଞ୍ଜନ, ତୁ ପୋଲିସକୁ ଫୋନ କର। ୟାକୁ ଆରେଷ୍ଟ କରିନିଅନ୍ତୁ ସାର୍। ଇଏ ମୋ ଝିଅକୁ ମାରିବାକୁ ଚେଷ୍ଟା କରୁଥିଲା। ଖାଲି ଆଜି ନୁହଁ, ୟା ଆଗରୁ ମୋ ସ୍ୱାମୀ ଆଉ ଅନ୍ୟ କେତେ ଜଣଙ୍କୁ ବି ଇଏ ହତ୍ୟା କରିଛି। ଏଇ ହତ୍ୟାକାରୀ ଯେମିତି କଠୋରରୁ କଠୋର ଦଣ୍ଡ ପାଇବ, ଆପଣ ସେ ବ୍ୟବସ୍ଥା କରନ୍ତୁ।
ଅପା।
ଚୁପ୍! ତୋର ଏଇ କଳଙ୍କିତ ମୁହଁରେ ଭାଇ ଭଉଣୀର ସମ୍ପର୍କକୁ କଳଙ୍କିତ କରନା। ୟାକୁ ନେଇଯାଆନ୍ତୁ ସାର୍।
କନଷ୍ଟେବଲ।
ତମମାନଙ୍କର କାହାର କିଛି ବି କହିବା ଦରକାର ନାହିଁ। ମୁଁ ଯାଇ ଉଦ୍ଭବ ଆଉ ତାଙ୍କ ମାଆଙ୍କ ସାଙ୍ଗରେ କଥା ହେବି, ଆଉ ତତେ ଆମେ ଧୁମଧାମରେ ବିଦା କରିବୁ।
ବିଦା କରିବାକୁ ସବୁ ବ୍ୟବସ୍ଥା କର ସାଲି ସାହେବା। ବୋହୂକୁ ନବାକୁ ଆମମାନେ ସବୁ ଆସିଗଲୁ।
ଆରେ ସମୁଦି, ସମୁଦିନୀ, ନମସ୍କାର।
ଛିଡ଼ା ହେଇ ରହିଲେ କଣ? ଆସନ୍ତୁ ସମୁଦି, ଆସନ୍ତୁ ସମୁଦିନୀ, ଭିତରକୁ ଆସନ୍ତୁ।
ଭିତରକୁ ଆସନ୍ତୁ।
ମୋର ଭୁଲ ହେଇଛି ମା, ମତେ କ୍ଷମା କରିଦେ। ସବୁ ଭୁଲି ଘରକୁ ଆ ମା।
ସେମିତି କହିକି ମତେ ପାପରେ ପକାନ୍ତୁନି ମା।
ମାକୁ କ୍ଷମା ଦେବାର ଅଧିକାର ଝିଅର ନାହିଁ। ବରଂ ଆପଣ ମତେ ଆଶୀର୍ବାଦ କରନ୍ତୁ।
ସମୁଦୁଣୀ, ବୋହୂକୁ ମୋର ଶୀଘ୍ର ଶୀଘ୍ର ବିଦା କରିବାର ବନ୍ଦୋବସ୍ତ କରନ୍ତୁ, ତା ବିନା ଘର ମୋର ପୁରା ଅନ୍ଧାର ହେଇଗଲାଣି।
ଆମା, ଆଉ ଡେରି କରନି, ଶୀଘ୍ର ରେଡି ହେଇଯା।
ରୁହ ଶିବାନୀ, ତମେ ୟା ପରେ ଗୋଟେ କାମ କର, ତମେ ବି ବାହାଘର ପାଇଁ ରେଡି ହେଇଯାଅ ନା କଣ ନନ୍ଦୁ?
ହଁ ବା, ମୁଁ ବା କେବେଠୁ ଶିବାନୀକି ମୋ ଭାଉଜ କରିବି ବୋଲି ଭାବିଥିଲି, ନୁହଁରେ ନନ୍ଦୁ?
ବାଜୁଥିବ ଶଙ୍ଖ ଯୋଡ଼ି ମୋହୁରି, ଚାରିଆଡ଼େ ଖାଲି ହୁଳୁହୁଳି, ହୋମନିଆ ଜଳୁଥିବ, ହାତ ଗଣ୍ଠି ପଡୁଥିବ, ଯେବେ ଓଢ଼ଣୀ ଟାଣି ମୁଁ ଯାଉଥିବି ନଇଁ ନଇଁ, କେବେ କାନ୍ଦି ବସେ ମୋ ପାଇଁ। ସାହାନାଇ ସାହାନାଇ ମୋ ପାଇଁ, ସାହାନାଇ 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 ମୋ ପାଇଁ, ସାହାନାଇ।
ଯା ମା, ସୁଖରେ ରହ।
ରଞ୍ଜନ, ସୁଖରେ ସଂସାର କର, ଆଳୁ ସୁଲ କିଣି ହେଇଥାଅ।
ଭାଇ, ତମ ବାହାଘରକୁ ମତେ ଯେମିତି ନିଶ୍ଚୟ ଡାକିବ ଭାଇ, ଭୁଲିଯିବନି।
ଭୁଲିବି? ତୁ ଟିକେ ବାହାଘରରେ ବଦମାସି ନ କଲେ କଣ ଭଲ ଲାଗିବ? ଆଜି ତୁ ମତେ ଭାଇ ବୋଲି ଡାକିଲୁ। ଭାଇ ଭଉଣୀ ନ ଆସିଲେ କୋଉ ଭାଇର ବାହାଘର ହେଲେ ନା ହବ?
ଚାଲ ଚାଲ, ଭିଣେଇ ପୁଣି କାମକୁ ଯିବେ ନା, ତୁମେ ଚାଲ, ଆସ ଆସ, ଚାଲ।
ହେ ଶୁଣ, ବାହାରେ ଅଟକେଇ ଥାଅ, ମୁଁ ଆସୁଛି। ରୁହ ରୁହ। ସବୁବେଳେ ସୁଖରେ ରହିଥାଅ। ଆମା।
ସୁଜାତା, ତମ ଦେହ ଭଲ ନଥିଲା, ଆଉ ଏପଟ ସେପଟ ନ ହେଇ ଚାଲ ଟିକେ ରେଷ୍ଟ ନବ, ଚାଲ।
ତମ ଦେହକୁ ଭଲ ଅଛି ଯେ, ତମେ ବି ଚାଲ।
ଆସ।
ଯା ପାଇଁ ମୋ ଦିନ ରାତି ସୁଖେ ଯାଏ ବିତି, ଯେଉଁ ହାତେ ହାତ ଦେଇ ବାଟ ଚାଲେନି।
ଆଉ କଥା ନାହିଁ।
ସେ ସାଥୀ ବିନା ମୁଁ ଏକା ବଞ୍ଚିବି କେମିତି, ଏକା ବଞ୍ଚିବି କେମିତି? କହିବ କି, କହିବ କି, ଛାଇ ବିନା କେହି କେବେ ଚାଲିପାରିବ କି? କହିବ କି, କହିବ କି, ଛାଇ ବିନା କେହି କେବେ ଚାଲିପାରିବ କି?